ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ବେଳେ ବିଜେପି ଏବଂ ବିଜେଡି କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ। 18ଟି ପଞ୍ଚାୟତରେ ଶୌଚାଳୟ ପାଇଁ ବ୍ୟୟବରାଦ ହୋଇଥିଲା 8 କୋଟି ଟଙ୍କା। ଏଥିରେ ବ୍ୟାପକ ଅନିୟମିତତା ନେଇ ଥାନାରେ ଏତଲା ହୋଇଥିଲା। ଏ ପ୍ରସଙ୍ଗରେ ଜନଶୁଣାଣି କାର୍ଯ୍ୟକ୍ରମ ସମୟରେ ଗଣ୍ଡଗୋଳ ହୋଇଥିଲା। ଉଭୟ ପକ୍ଷରୁ ଥାନାରେ 3ଟି ଏତଲା ଦାୟର କରାଯାଇଛି।
ମୁଁ ଆଜ୍ଞା ଆସ୍କା ଯିବାକୁ ବାହାରିଲି। ଧରାକୋଟ ହନୁମାନ ମନ୍ଦିର ପାଖରେ ରାସ୍ତା ପୁରା ଏକଦମ ଭିଡ଼ ଥିଲା। ମୁଁ ସେ ସମୟରେ ହର୍ନ ମାରିଲି, ମୋତେ ଟିକେ ଆସ୍କା ଯିବାକୁ ଦିଅନ୍ତୁ। ସେ ସମୟରେ ସେଇ ଯେଉଁ ପ୍ରଦୀପ ପତ୍ରୀ ମୋ ଉପରୁ ଆଟାକ୍ କଲେ, ତୁ କେବେ ତୁ ତୋତେ ଛଡ଼ା ଯିବନି, ତୁ ଏମିତି ସେମିତି ଅଭଦ୍ର ଗାଳି କରି ମୋତେ ଲାତ ମାରିଲେ, ମୁହଁକୁ ମୋଥ ମାରିଲେ। 10-15 ଜଣ ହେଇକି ଗୋଟେ ଥରେ ସଂଘବଦ୍ଧ ଆକ୍ରମଣ କଲେ।
ଧରାକୋଟରେ ଜଏଣ୍ଟ ଗ୍ରିଭାନ୍ସ ଥିଲା। ଉକ୍ତ ଗ୍ରିଭାନ୍ସରେ ସମସ୍ତ ଲୋକ ପ୍ରାୟ 500ରୁ 700 ଲୋକ ଆସିଥିଲେ ତାଙ୍କର ଗ୍ରିଭାନ୍ସ ଜଣାଇବା ପାଇଁ। ଏହି ସମୟରେ ପ୍ରଦୀପ ପାତ୍ରୀ ମଧ୍ୟ କିଛି ଲୋକଙ୍କୁ ନେଇ ଯାଇଥିଲେ ବ୍ଲକ ସାମ୍ନାକୁ। ସେଠି ସେ ତାଙ୍କ ନାଁର ବର୍ତ୍ତମାନ ଅଭିଯୋଗ ହେଇଛି ଯେ ସେ କିଛି ବ୍ୟକ୍ତିଙ୍କୁ ଆକ୍ଷେପ କରି ଖରାପ ଭାଷାରେ ଗାଳିଗୁଲଜ କଲେ।